ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟିଏ ରେସିପି କରି ଦେଖେଇବି, ତାହା ହେଉଛି ପନିର ଭର୍ତ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ପନିର 250 ଗ୍ରାମ ନେଇଛି, କିଛି ଅଦା, କିଛି ଗ୍ରୀନ୍ ମଟର। ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି, ରସୁଣକୁ ଛୋଟ ଛୋଟ କାଟିକିରି ନେଇଛି, ପିଆଜକୁ ସରୁ ସରୁ କାଟିକିରି ନେଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକିରି ନେଇଛି। କିଛି ଅଦାକୁ ସରୁ ସରୁ କାଟିକି ରଖିଛି, ପରେ ମୁଁ ତାକୁ ଗାର୍ନିସିଂ କରିବି। ପିଆଜକୁ ରିଙ୍ଗ ରିଙ୍ଗ କରିକି ରଖିଛି ଗାର୍ନିସିଂ ପାଇଁ। କିଛି ବେସନ 4 ଚାମଚ ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଏ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଗରମ ମସଲା, ଧନିଆ ପାଉଡ଼ର। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କରେଇରେ ମୁଁ କିଛି ତେଲ ନେଲି। ତାପରେ ମୁଁ ଅଦାକୁ ପକାଇବି। ଅଦାକୁ ପକାଇଲି, ତାପରେ ରସୁଣ ପକାଇଲି। କିଛି ସମୟ ରସୁଣ ଅଦାକୁ ଭାଜିଲି, ତାର ଟିକେ କଲର୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ। ଏବେ ମୁଁ ପିଆଜକୁ ପକାଉଛି। ପିଆଜକୁ ମୁଁ କିଛି ସମୟ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ହୋଇଗଲା ପିଆଜ। ଚାଲନ୍ତୁ ଏବେ କଞ୍ଚା ଲଙ୍କାକୁ ପକାଇଲି, ଦେଖିବା। ଏ କଞ୍ଚା ଲଙ୍କା, ପିଆଜ ସବୁକୁ କିଛି ସମୟ ମୁଁ ଭାଜିବି। ଦେଖନ୍ତୁ, ଏବେ ରେଡ଼୍ ହୋଇ ଆସିଲାଣି। ଏବେ ଯିବା ଆମେ ଟମାଟରକୁ ପକାଇବା ପାଇଁ। ପକାଇଦେଲି ଟମାଟୋ। ଟମାଟୋଟି ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ତାପରେ ହଳଦୀ ଗୁଣ୍ଡ ପକାଇଲି, କାଶ୍ମୀର ଚିଲି ପକାଇଲି, ଧନିଆ ପାଉଡ଼ର ପକାଇଲି। ପଛରେ ଗରମ ମସଲା ଗୁଣ୍ଡ ପକାଇବି। ହୋଇସାରିବା ପରେ ଗରମ ମସଲା ଗୁଣ୍ଡ ପକାଇବି। ଏବେ ଲୁଣ ଦେଲି, ଗୋଟେ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଲୁଣ ଦେଲି। ତାପରେ ମୁଁ ବେସନକୁ ଟିକେ ଭାଜିଦେବି, ତାର କଞ୍ଚା ଅଂଶଟି ଚାଲିଯିବା ପାଇଁ। କଞ୍ଚା ବେସନଟି ଭଲ ଲାଗିବନି, ତାକୁ ଟିକେ ମୁଁ ତେଲରେ ଟିକେ ଭାଜିଦେଲି ମସଲା ସହିତ। ଏବେ ଦେଖନ୍ତୁ ହୋଇଗଲା ବେସନ। ତାପରେ ଗୋଟିଏ ଚାମଚ ଦହି ଦେଲି। ଦହିକି କିଛି ସମୟ ମସଲା ସହିତ ଗୋଳେଇବି। ଏବେ ଦେଖନ୍ତୁ ମସଲାଟି ତେଲ ଛାଡ଼ିଗଲାଣି, ହୋଇଗଲାଣି ମସଲାଟି। ତାପରେ ମୁଁ ଦେଖନ୍ତୁ ପାଣି ଗୋଟିଏ କପ୍ ଦେଲି। ମଟରଟି ପକେଇଛି, ମଟରଟି ଟିକେ ନରମ ହେବ। ଏବେ ଫୁଟିଲା ପରେ ମୁଁ ପନିରକୁ ପକେଇ କିଛି ସମୟ ଫୁଟିବାକୁ ଦେବି। 2-3 ମିନିଟ୍ ଫୁଟିବ, ତାପରେ ମୁଁ ମୋର ପ୍ରସ୍ତୁତ ହୋଇଯିବ ପନିର ଭର୍ତ୍ତା। ଏବେ ଫୁଟିଲାଣି, ଦେଖନ୍ତୁ ମୋଟା ହୋଇ ଆସିଲାଣି, ତାର ପାଣିଟି ପୁରା ମରିଗଲାଣି। ଏବେ ପ୍ରସ୍ତୁତ ହୋଇଗଲା ମୋର ପନିର ଭର୍ତ୍ତା। କିଛି ଧନିଆ ପତ୍ର, କାଟି ରଖିଥିବା ଅଦା, କାଟି ରଖିଥିବା ପିଆଜକୁ ଦେଇକରି ଗାର୍ନିସିଂ କରିଦେଲି। ଏବେ ମୋର ପ୍ରସ୍ତୁତ ହୋଇଗଲା ପନିର ଭର୍ତ୍ତା।